Good morning. Time ଏବେ 8ଟା ଖଣ୍ଡେ ହେଇଛି। ଆମେ ନିହାର ମୋର ବାହାରିଲୁ। ଏଇଠି ଶ୍ରୀ ମହାଲକ୍ଷ୍ମୀ କନକ ମନ୍ଦିର ଅଛି, ସେଇଠିକି ଆଗ ଯିବୁ, ତାପରେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ସ୍କୁଟି ଯେଉଁ ରେଣ୍ଟରେ ଆଣିଥିଲୁ, 24 ଆୱାର୍ସ ହେଇଯାଇଛି, ତାଙ୍କୁ ଦେଇଦେବୁ। 9:30 ଭିତରେ ସେ କହିଥିଲେ, 9:30 10ଟା ଭିତରେ ଦେଇଦେବା ପାଇଁ। ତାଙ୍କୁ ଦେଇଦେବୁ। ଦେଇଦେଇକି ରୁମ୍ ଆସିକି ବାକି ପ୍ୟାକିଂ କରିକି ବାହାରି ଯିବୁ। ଆଉ ଆମ ଭାଇ ଆସିବ। କାଲି ଯେହେତୁ ରାଖୀ, ତ ତା ହାତରେ ଆଜି ରାଖୀ ବାନ୍ଧିଦେବି। ସେଇଠି ରହୁଛି, ଜବ୍ କରୁଛି, ତ ରାଖୀ ବାନ୍ଧିକି ତା ହାତରେ ପଳେଇବି। ଆଉ ବାସ୍, ସରି, ଆଜି ଲାଷ୍ଟ ଦିନ ହିଁ ବିଶାଖାପାଟଣାରେ। ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା, ବହୁତ ବୁଲିଲୁ। 3 ଦିନ ଖୁବ୍ ବୁଲିଛୁ, ଖୁବ୍ ବୁଲିଛୁ ଆମେ 3 ଜଣ, କେଉଁ ଜାଗା ଛାଡ଼ିନୁ ଆମେ, ମାନେ ଯେତିକି ପସିବଲ୍ ହେଇପାରିଲା। ଚାଲନ୍ତୁ ଏବେ ଯିବା ମନ୍ଦିର। ଆଉ ଏଇଟା ପାଖରେ ବି ଅଛି, 1.7 କିଲୋମିଟର୍ସ ଭିତରେ ଅଛି ମନ୍ଦିରଟା। ତ ସେଥିପାଇଁ ଆମେ ଏବେ ଯାଇକି ହିଁ ବୁଲି ଆସିଛୁ। ବୁଲିବାକୁ ବାହାରି ଯାଉଛୁ। ସକାଳେ ହେଇଯାଇଛି ବି, ସକାଳୁ ସକାଳୁ ଭିଡ଼ ଥିବନି ବୋଧେ ଏତେ, ବୁଲିକି ପଳେଇ ଆସିବୁ। ଆଉ ଆଜି କ୍ଲାଇମେଟ୍ ବି ବହୁତ ଭଲ ଅଛି। ମନ୍ଦିର ଏଇଟା ହଉଛି ଓଲ୍ଡ ଟାଉନ୍, ବିଶାଖାପଟନମର old town.
Turn left onto Old Bus Stand Road, then
ମନ୍ଦିରରେ ମାନେ ତା ଭିତରେ ଏବେ ଏଣ୍ଟ୍ରି କଲୁ। ବହୁତ ପୁରୁଣା ମନ୍ଦିର। କଣ ଲେଖା ହେଇଛି ଆମେ କିଛି ଜାଣିପାରୁନୁ। ହଁ ବୋଧେ। ଏଇଟା ହଉଛି ମନ୍ଦିର। ଦେଖନ୍ତୁ, ଆମେ ତ ଆସିଲୁ ଏଇଠିକି, ବଟ୍ ତାଙ୍କର କଥା ହେଉଛି ଯେ ମାନେ ଏଇଠି ଟିକେଟ୍ସ ହେଉଛି 200 ଆଉ 100 ଆଉ 50 ରୁପିଜ୍ର। 200, 100 ଦେଲେ ତୁମେ ଇଣ୍ଡିଭିଜୁଆଲି ଦର୍ଶନ କରିବ, ଆଉ 50 ଟଙ୍କାରେ ତୁମେ ଜେନେରାଲଙ୍କ ସହ ମିକ୍ସ ହେଇ, ମାନେ ସମସ୍ତଙ୍କ ସହ ଯାଇକି ଦର୍ଶନ କରିବ। ମାନେ ମୁଁ ଏବେ ମୋ ହିସାବରେ ତ କିଛି ଭିଡ଼ ହିଁ ନାହିଁ ମନ୍ଦିର, ତ ଆମେ ଜେନେରାଲରେ ବି ତ ଯାଇକି ଦର୍ଶନ କରିପାରିବା ନା। ତ ନିହାର ଆସନ୍ତୁ ହିଁ ମୁଁ କହିବି।
ମାଙ୍କର ପୁରା ଫଟୋ ଉଠେଇ ପକେଇଲେ ସେମାନେ। ହେଲା।
ଏଇଠି ସତ କହିବି, ସ୍କୁଟି ଏମାନେ ଭଲ ଦଉଛନ୍ତି ଆଉ ପୁରା ଟ୍ୟାଙ୍କ ଫୁଲ୍ କରିକି ଦେଇ ଦଉଛନ୍ତି। ତମେ ଯେତେ ବୁଲିବ, ଯେତେ ତେଲ ସରିଲା ସରିଲା, ତମେ ରିଟର୍ନ କଲାବେଳେ ଟାଙ୍କି ପୁଣି ତାଙ୍କୁ ଫୁଲ୍ କରିକି ଦବ। ଗଣେଶ ପାର୍ଲର, ଗଣେଶ ପାର୍ଲର ଯିବା। ଏଇଠି ଗୋଟେ ଗଣେଶ ମନ୍ଦିର ବି ଅଛି। ଏଇଠି ବ୍ରେକଫାଷ୍ଟ କରିଦେବା, ତାପରେ ଏଇଠୁ ପାଖ ଆମ ରୁମ୍, ଆମେ ଚାଲିକି ପଳେଇବୁ। ଏଇଠି ଖାଇବାକୁ ଆସିଲୁ।
We will have breakfast here only. No.
Spoon ଦେଇନାହାନ୍ତି ନା? ସବୁ ବହୁତ ରାଗ, ଚଟଣି ରାଗ।
ମସଲା, ଆମେ ମସଲା ନା ନାଇଁ, ଓନିଅନ୍ ଉତ୍ତପମ।
ଓନିଅନ୍ ଉତ୍ତପମ।
ହଁ, ସେଇଟା ବି ଆସିଗଲା। ଆମେ ମିଶି ମିଶି ଦୋସା ବି ଖାଇଦେବୁ। ଲଞ୍ଚ କରିକି ଷ୍ଟେସନ ବାହାରିଯିବୁ। 3:30ରେ ଆମ ଟ୍ରେନ୍ ଅଛି, ତାପରେ ଆମେ ବାହାରିଯିବୁ। ଏଠି ଆମ ଟ୍ରେନ୍ ଅଛି 3:30ରେ, ଏବେ ବାଜିଛି 12:30। ତ ଆମେ ଏବେ ଟିକେ ଲଞ୍ଚ କରିବାକୁ ଯିବୁ। ପାଖରେ ହିଁ ଗୋଟେ 2.5 କିଲୋମିଟର ଦୂରରେ ଅଛି ସ୍ପାଇସ୍ ଭେନ୍ୟୁ ରେଷ୍ଟୁରାଣ୍ଟରେ। ହଁ, ତ ଆମେ ସେଇଠି ଲଞ୍ଚ କରିବାକୁ ଯିବୁ। ତ ଯେହେତୁ ଲଗେଜ୍ ଆମର ଏତେ ଅଛି, ତ ଆମେ ନେଇକି ତ ଯାଇପାରିବୁନି। ତ ଆମେ ଆନାଙ୍କୁ କହିଲୁ କି ଆମେ ଟିକେ ଲଗେଜ୍ ରଖିଦେଇ ଯାଉଛୁ, ଲଞ୍ଚ କରିକି ଆସିକି ଏଇଠୁ ନେଇକି ଷ୍ଟେସନ୍ ପଳେଇବୁ। ମୁଁ କହୁଛି ନା, ତାଙ୍କ ବିହେଭିଅର୍ ବହୁତ ଭଲ, ଷ୍ଟାଫ୍ ମାନେ ବହୁତ ଭଲ। କହିଲେ କି ଆରାମସେ ରଖ, କିଛି ପ୍ରୋବ୍ଲେମ୍ ନାହିଁ, ଯାଇକି ଲଞ୍ଚ କର। ଯଦି ଆସିକି ବି ଫ୍ରେଶ୍ ହେବାର ଅଛି କି କପଡ଼ା ଚେଞ୍ଜ କରିବାର ବି ଅଛି, ତାହେଲେ କପଡ଼ା ଫପଡ଼ା ଚେଞ୍ଜ କରିକି ତମେ ଆରାମସେ ଟ୍ରେନ୍ ପାଇଁ ବାହାରିଯାଅ। ନିହାର ଏବେ ସେଇଠି ରିଭ୍ୟୁ ଦେଉଛନ୍ତି। ମୁଁ ୱେଟ୍ କରୁଛି, ମୋ ଭାଇ ବି ଆସୁଛି। କଟ ଛାଡ଼ିକି ଆଉ ଗୋଟେ ଭାଇକୁ ଷ୍ଟେସନରେ ଛାଡ଼ିକି ସେ ଆସୁଛି, ଆସିଲେ ବାହାରିବ। ଆମେମାନେ ଲଗେଜ୍ ନେଇକି ତଳକୁ ଗଲୁ। ସବୁ ସରିଲା ପରେ ଭାଇ ପଚାରୁଛନ୍ତି, ଆନା ପଚାରୁଛନ୍ତି କେତେବେଳେ ଟ୍ରେନ୍ ଅଛି। ଆମେ କହିଲୁ 3:30ରେ।
3:30।
ତ କହୁଛନ୍ତି, ଆଉ ଏତେ ଟାଇମ୍ କ'ଣ ପାଇଁ ରହିବ, ଲଗେଜ କାହିଁକି ରଖିବ?
ବାହାରେ ରହିବ?
ଯାଅ, ଉପରକୁ ଯାଅ, ରୁମ୍ରେ ରୁହ, ଠିକ୍ ସାଢ଼େ ଯାଇକି ଆରାମସେ ଲଞ୍ଚ କରିକି ଆସ, ଫ୍ରେଶ୍ ହୁଅ, ତାପରେ ପୁଣି ପଛେ
ମୋ ନେକ୍ସଟ, ମୁଁ ଆସ୍ୟୋର କରୁଛି କି ମୋ ନେକ୍ସଟ ବିଶାଖାପଟ୍ଟନମ ଟ୍ରିପରେ ମୁଁ ଏଇ ହୋଟେଲ ଏଇଠି ହିଁ ଆସି ରହିବି।
ଜିନିଷ କ'ଣ ସେମ୍ ପ୍ରାଇସ୍ରେ ତ
କଣ ଲାଗିଲି?
ଆକ୍ସିଡେଣ୍ଟ ମୋ ସହ ହଉ ହେଲା, ଆପଣମାନେ ଭିଡ଼ିଓରେ ଦେଖିଲେ। ମୁଁ ବାହାରକୁ ଯାଇ କଥା କରୁଛି। ମାନେ କଥା ହେଉଛି କ'ଣ କି, ଆମେମାନେ ପଇସା ଦେଇକି ତ ଆମେ କେଉଁଠି ରହି ବି ପାରିବା, କିନ୍ତୁ ଗୋଟେ ଯେଉଁ ଆପଣାପନ ଆଉ ଯେଉଁ ଭଲ ପାଇବା, ମାନେ ଗୋଟେ ରେସପେକ୍ଟ ମିଳିଲା ନା, ସେ ରେସପେକ୍ଟ ନାହିଁ, ଗୋଟେ ନିଜର ଲାଗିଲା କି ଏମିତି ଲାଗିଲା କି ଆମେ ଅଲଗା ଜାଗାକୁ ଆଇଛୁ କି ସେମାନେ କ'ଣ ବିଶ୍ୱାସ, କ'ଣ ଆମକୁ ଭାବିବେ କ'ଣ ନାହିଁ। ସେଥିପାଇଁ ଆମେ ଟାଇମ୍ରୁ ଛାଡ଼ିଦେଲୁ ହିଁ। ତ ସେମାନେ ହ୍ୟୁମାନିଟି ଗୋଟେ ବହୁତ ମ୍ୟାଟର୍ କରେ। ଭାଇ, ବହୁତ ହି ଭଲ ଲାଗିଲା। ଆଉ ଗୋଟେ ଜିନିଷ ହେଉଛି, ମୁଁ ଏମିତି ରୁମ୍ରେ ଛିନଛତ୍ର କରି ଯାଇଥିଲି, ଏବେ ତାକୁ ସବୁ ଉଠେଇବାକୁ ପଡ଼ିବ। ର ସେଇଠି ଯାଉଛି। କଟ ଆସିଯାଇଛି। ହଁ, ମତେ ଜର ହଉଛି ଭାଇ।
ଏଇଠି ଥିଲା।
ହଁ, କେତେ ବାଟ ଏଇଠୁ ତ ରୁମ୍?
ଆମ କଟ ପୁଅ ଆସିଗଲେ। ଏବେ ଯାଉଛୁ ଆମେ ଖାଇବା ପାଇଁ ଲଞ୍ଚ। ମାମା।
ଆମେ ଆସିଲୁ ବି। I don't know, ବାହାରେ ଏତେ ଲୋକ, ଏତେ ଭିଡ଼, ଏତେ ଲୋକ ୱେଟିଂରେ ବସିଛନ୍ତି। ଆମେ 15 ମିନିଟ୍ ୱେଟ୍ କରିବାକୁ କହିଲେ ଆଉ ବାହାରେ ବି ତ ସେଥିପାଇଁ ଆମେ ଏବେ ମେନୁ ନେଇକି ଅର୍ଡ଼ର ଦେଇଦେବୁ, ତାପରେ ଯାଇ ବସିବୁ ଆଉ।
One.
Is it the dining sir or parcel, sir?
Dining.
Dining. One second. Could you please hold online, sir? Sir, white counter దగ్గరకు వస్తుంది sir.
Sir.
Name, sir?
Nihar Ranjan Das.
Same name you have told that?
Yes.
Mr. Nihar, how many of you?
I ଭାଇ ସାହବ।
ମାମା, ତୁ ଯେତିକି ଖାଇବା କମ୍ ଲାଗୁଛି।
ନାଇଁ, ଆରେ ସେଠି ଖାଇସାରେ ୟାର। ଏତିକି ଲୋକ ୱେଟିଂରେ।
ସେତିକି ଫେମସ୍ ପ୍ଲେସ୍ ଏଇଟା।
ହଁ, ସେଥିପାଇଁ ଆମେ ଖାଇବାକୁ ପଳେଇଲୁ ଆଜି। ଯାହା ହଉ, ଆମର ୱେଟିଂ ଟାଇମ୍ ସରିଗଲା।
ଭାଇ ଭଉଣୀ ପାଖରେ ବସ।
ହଉ, ଯାଇକି ସେପଟେ ଆଉ ୱେଟିଂ ଟାଇମ୍ ଯୋଉ କ'ଣ କହୁଛି, ଆଉ କ'ଣ ତତେ କେହି ପଠେଇ ପାରିବେ? କିଛି ତ ନାହିଁ ବନ୍ଦାବନ୍ଦି କରିବା ପାଇଁ।
ମୁଁ ଭିଡ଼ିଓ କଲ୍ କରୁଛି, ମୁଁ ଫଟୋ ଏଠି ଉଠେଇଲେ, ଉଠେଇଲେ, ମା ଉଠେଇଲେ।
କଟ ରାଖୀ ଦେଖା ତୋର। Food is delicious. Jaga.
ସରିଗଲା, ଏବେ ଆମେ ଖାଉଛୁ ବିରିୟାନୀ।
ମାନେ ଦେଖୁଛୁ ନା ସେ।
ଓଡ଼ିଆ? ଆରେ ଭାଇ।
ହଁ, ଆପଣ ଓଡ଼ିଆ?
ସେଇ।
ସବୁ ଓଡ଼ିଆ।
ମଖନ ମଲାଇ, ମଖନ ମଲାଇ।
ବସ ନା ବନା।
ସେଇଠି ଦେଇଦିଅ।
ଷ୍ଟାର୍ଟର ଖାଇସାରିଲିଣି, ମୁଁ ଆଗେ ବିରିୟାନୀଟା ଖାଏ।
ଟେଷ୍ଟ କରି କହିବ କେମିତି।
ତାପରେ ହଁ।
This is one of the
Nihar କହିଲେ କି ଯେ ମଖନ ବିରିୟାନୀ।
ନନା ଦିନେ ଭଲ ରେଟିଂ ଦେଇଥାନ୍ତା।
ହଁ। ଗୁଡ୍। ମୁଁ ଖାଇକି ମୋ ଗୋଟେ ପଟ ନାକରୁ
ସବୁବେଳେ ଚାଲାକି କାମ କଣ କରିବୁ? ମଟନ୍ କ୍ଲିୟର କରିଦେବେ, ଚିକେନ୍ କ୍ଲିୟର କରିଦେବେ, ତାପରେ ଯଦି ଫୁଟା ନାହିଁ ତ ଭାତ ଛାଡ଼, ସେଇଟା ଚାଲାକି କାମ। ଯେବେ ବି ବିରିୟାନୀ ଖାଉଥିବୁ ୱିଥ୍ ଷ୍ଟାର୍ଟର ଆଇଟମ୍, ବିରିୟାନୀରେ ୟା ତ କିଛି ଅଲଗା ରିଜନ୍ ତ ପେଟ ପୁରି ଯାଇଛି, ଭାତ ଆଉ ଯିବାର ଚାନ୍ସ ନାହିଁ, ଛାଡ଼ିଦେବୁ। କୋଉଠି ଛାଡ଼ିବୁ? 100% ଲିମିଟ୍ କ୍ରସ୍ ହଟେଇ ହଟେଇ ସେଇଠି ଛାଡ଼ିବୁ। 65% ହେଲୁ ଚାଲାକି କାମ ସେଇଠି। 65ରେ 35 ବଞ୍ଚୁଛି, 25 ମିଶେଇଯିବ, ଷ୍ଟାର୍ଟର କମ୍ପ୍ଲିଟ୍। ଆଉ 10% is up to you.
ଭାଇ, ସ୍ପାଇସି ମାନେ ଭେନ୍ୟୁ ମାନେ ଏତେ ନାକ, ମୋ ଗୋଟେ ନାକ ମୁଁ ଏଇ ଦି ଗେନା ପରେ ଦହି ଚାଟିକି ସଫା କରିଦେଲି, ଏତେ ରାଗ ଲାଗୁଥିଲା। ଆଉ ଇଏ ତ ଖାଇ ପାରୁନି, ଧରିକି ଛିଡ଼ା ହେଇଛି। ଖାଇବା ଭଲ ଥିଲା କିନ୍ତୁ ରାଗ ଅଧିକ, ସେଥିପାଇଁ ତ ୟା ନାଁ ହେଉଛି ସ୍ପାଇସି ଭେନ୍ୟୁ ରେଷ୍ଟୁରାଣ୍ଟ। ଆଉ ଏମାନଙ୍କର ଗୋଟେ ସ୍କିମ୍ ହେଉଛି, ଯେଉଁ ବି ମେନୁ ଅଛି, ମେନୁରେ କେଉଁଠି ପ୍ରାଇସ୍ ହିଁ ଲେଖାଯାଇନି।
ନା।
I don't know ସେମାନେ କେତେ ପ୍ରାଇସ୍ ପକେଇ ଦେବେ, ସେଟା ଡିପେଣ୍ଡ କରେ ତାଙ୍କ ଉପରେ।
ହେଇ ହେଇ କେତେ ହବ? ଗୋଟେ ବିରିୟାନୀ ମଗେଇଲେ, ଗୋଟେ ଚିଙ୍ଗୁଡ଼ି ମଗେଇଲେ, ଗୋଟେ ମାଛ ମଗେଇଲେ, ଗୋଟେ ଚିକେନ ମଗେଇଲେ।
ଖାଇବା ସରିଲା, ପାର୍ସଲ ହେଇଗଲା, ବିଲ୍ ବି ହେଇଗଲା। ଏବେ କେତେ ହେଲା? 2:10। ଆମେ ଏବେ ଡେମୋଟ୍ରେଟ୍ ଯିବୁ, ସାମାନ ନେଇକି ଟ୍ରେନ୍ ଷ୍ଟେସନକୁ ବାହାରିବା। ଚାଲ।
ଖୁସି ତ ତୁ ନା ଆଉ କଣ ଖାଇବୁ? ଚલો।
ଆହୁରି ବି ଭିତରେ ଏତେ ଭିଡ଼, ବାହାରେ ଆହୁରି ଏତିକି ଭିଡ଼।
ଆହୁରି ଭିଡ଼।
ଆହୁରି ଭିଡ଼ ଏତିକି ଲାଗିଛି। Thank ଗଡ୍ ଆମେ ଟିକେ ଜଲ୍ଦି ଆସିଯାଇଥିଲୁ ବୋଲି।
ହେଲେ ସିନା ଗୋଟେ ସେକେଣ୍ଡ, ଏ ପାଣିଟା ଧର, ବନ୍ଦ କର, ଭିଡ଼ିଓ ବନ୍ଦ କର।
ବାହାରିଲୁ, ଅଟୋରେ ବି ବସିଗଲୁ, ଷ୍ଟେସନ ଯାଉଛୁ ଏବେ। ଆକ୍ଚୁଆଲି ସତରେ ସବୁ ସତରେ ସବୁବେଳେ ଯୋଉ କୁହନ୍ତିନି ଆମେ goodbye is always hard, actually ସତ କଥା ବାଏଟା।
ମନ ମୋର ବହୁତ ଦୁଃଖ। Very hard, it's very hard.
ବହୁତ ହାର୍ଡ। ସି you, ଦେଖାଯାଉ ପୁଣି ନେକ୍ସଟ ପ୍ଲାନ୍ କେବେ କ'ଣ ବନିବ। ଏପଟେ ଏବେ ପାଇଁ ଆମେ ଷ୍ଟେସନ ଯାଉଛୁ।
One hour later.
ଏବେ ଆମେ ଖାଇଦେବୁ। ନିଆର ଏବେ ବାଢ଼ୁଛନ୍ତି, ଆମେ ସେ ଖାଇଦେବୁ।
Chapati and I think this is onions. These are onions.
ଦିଟା ପ୍ଲେଟ୍ ନା, ଗୋଟେ କାମ କର, ଗୋଟେ ଜାଗାରେ ଗ୍ରେଭି କାଟିଦିଅ, ଗୋଟେ ଜାଗାରେ ରୁଟି କାଟିଦିଅ।
ସେ ହିଁ କରିବି ସୁନା। ଏଇଟା ହେଲା। ତୁ ଏଇଟା ଚିପୁଡ଼ି ଦେ।
ଏଥିରେ
ରୁଟି ଏଇଠି ରହିବ, ମଟନରେ ସେ ଆମ୍ବିଳିଆ ପାଣି ମିଶିବନି।
ହଁ, ଏଥିରେ ଅନିଅନ୍ସ ତ।
ଜାଣିନି, ସେ କହିଲା କି ଯେ ଏଇଟା ହେଉଛି ଆମେ ଏଇଟା କ'ଣ ଆଣିଛନ୍ତି?
ହଁ। ରୁଟି, ରୁଟି।
ନାଇଁ, ଫୁଲକା।
ରୁଟି।
ହଁ, ପା ଲେଖା ସେଇଠି କ'ଣ ହେଇଥିଲା, ମୁଁ ସେଇଆ ପଚାରୁଛି।
ଫୁଲକା ତାହେଲେ ଆଉ। Okay.
ନାଇଁ, ପୁରା ନରମ ଅଛି।
2, 3, 4, 5.
ସେ କହିଥିଲା ଯେମିତି ନରମ ରହିବ। ନରମ ରହିବ, କିଛି ଖରାପ ହବନି।
ଭିଡ଼ିଓଟା ହେଉଛି। ଦେଖନ୍ତୁ, ଏବେ ମଟନ୍ ରାଗି।
ଆରେ, ରାଗି।
କିଛି ଗୋଟେ କହିଦେବା କଥା, ନାଁଟା ମନେ ନାହିଁ ସେଇଥିପାଇଁ। That's called common sense.
ଆରେ, ମଟନ ମସଲା ନା?
ନାଇଁ, ମସଲା ନାହିଁ ଏଇଟା। ସେ ଆଉ ଗୋଟେ ଦେଇଥିଲା ସବୁଜା। ୱାଓ, ମାମା ଉପରୁ ରେକର୍ଡ। ମୁଁ ସବୁ ଉଜାଡ଼ି ଦଉଛି।
ସବୁ ଜାଣ ତ।
ସବୁ ଉଜାଡ଼ି ହିଁ ଦେଲି।
ଅଣ୍ଡା ମିଶିଛି?
ନା।
ହଁ।
ମିଶିଥିବ।
I take it. Taste was good, huh?
ହୁଁ।
ବଢ଼ିଆ ଅଛି ଟେଷ୍ଟ। ଚલો, let's start, huh? I don't ହାତ ଧୋଇକି ଆସିବ।
ଏଇଟା ହିଁ ସେ ଗୋଟିଏ ଖାଇବା। I am good.
Good ନା?
ହୁଁ। ସୁନା, ଆରାମସେ ତ ଡ୍ରେସ୍ରେ ଦୟାକରି ପକେଇବୁନି, ସିଭିଲାଇଜ୍ ଭଳିଆ ଖାଇବୁ।
ମୁଁ ଜାଣିଛନ୍ତି, ମୁଁ ଖାଇଲା ବେଳେ ସବୁବେଳେ ଟିକେ ନା କିଛି ପକେଇଦିଏ, ଛୋଟ ପିଲାଟା। ଆଉ ଗୋଟେ ବହୁତ ଟେଷ୍ଟି।
ରହିଯା, ରହିଯା, ରହିଯା।
ହଉ, ଚାଲନ୍ତୁ, ଆମେ ଖାଇ ଦଉଛୁ। ଆମେ ରୁମ୍କୁ ଆସିଗଲୁ। ଟାଇମ୍ ଏବେ 12ଟା ପୁରା। ଟ୍ରେନ୍ ଘଣ୍ଟାଟେ ଲେଟ୍ ଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଆସିକି ପଳେଇ ଆସିଲୁ। ହେଲେ ମୋ ଆରୁପି ଗୋଟେ କ'ଣ ମୋ ପାଇଁ ରଖିଛନ୍ତି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। କ'ଣ ଗୋଟେ ଏଇଟା ଗୋଟେ କ'ଣ ଡାର୍କ ଚକୋଲେଟ୍ ଗୋଟେ। ହଉ, ଆଉ ଏଇଟା ଗୋଟେ କେଉଁ ଗୋଟେ କାଗଜରେ ଲେଖା ହେଇଛି। ହେଇ ଭାଇ, welcome home ଭାଇ ଆଣ୍ଡ ଭାବି, ସରି।
ସରି, ତମ ମାନେ ଗଲ ବେଳେ ମୁଁ ନଥିଲି, ସରି।
ଆଚ୍ଛା, ତମେ ମାନେ ଗଲା ବେଳେ ମୁଁ ନଥିଲି, ସୋ ମୁଁ ମୋର ଫେଭରେଟ ଚକୋଲେଟ୍ କରିଛି।
ଫେଭରେଟ ଚକୋଲେଟ ଆଣିଛି, ଖାଅ और सो जाओ। Good night, love you both. So sweet, so sweet ମୋ ଭାଇ।
Thank you ମୋ ଧନ, thank you so much. ଆଉ ସରି କହିବା କି ଦରକାର ନାହିଁ, ଆଉ ତମେ ନଥିଲ, ଚଳିବ ଚଳିବ।
ସାରା ମିଠା ଆଣିଛନ୍ତି।
ଆଉ ମୁଡ୍ ଆଉଥରେ ଫ୍ରେଶ୍ ହେଇଗଲା ମୋର। ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care, Jay Jagannath.